ଲୋକେ କୁହନ୍ତି ସର୍ଜୁ ଯୋଉ ବାହାଘରରେ ଯାଇକି ସାହାନାଇ ବଜେଇବ, ସେ ବାହାଘର ଶୁଭ।
ଆଉ ସମସ୍ତେ ଜାଣିଛନ୍ତି ତମ ସାହାନାଇ ଅଶୁଭ ସାହାନାଇ।
ମଲା ଗଛରେ କେବେ ଫୁଲ ଫୁଟିବା ଦେଖିଛୁ?
ମଲା ଗଛରେ ସିନା ଫୁଲ ଫୁଟି ପାରିବନି, କିନ୍ତୁ ପୁରାଣରେ ଶୁଣିଛି ପ୍ରଭୁଙ୍କ ପାଦ ଛୁଆଁରେ କୁଆଡ଼େ ପଥର ବି ଅହଲ୍ୟା ହେଇଯାଇଥିଲେ।
ବାଜିବ ଲୋ ସାହାନାଇ।
ବାଜିବ ଲୋ ସାହାନାଇ ବହୁତ ସୁନ୍ଦର ଓଡ଼ିଆ ମୁଭିଟେ। ଆଣ୍ଡ 4 ବର୍ଷ ହେଲା ଯେଉଁ କହିବା କଥା ନୁହଁ କହୁଛି, କୋଭିଡ଼ ପୂର୍ବରୁ ହେଇଥିଲା। ଆଣ୍ଡ ଏତେ ସୁନ୍ଦର ମୁଭି ଯେ ମୋର ଆରମ୍ଭରୁ ବାଜି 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 ଏତେ ସୁନ୍ଦର ମୁଡ଼ଟା ବାଜିଲା ଭଳିଆ ହେଇଯିବ ତ ସିନେମା ଦେଖିବାକୁ ଭଲ ଲାଗିବ। ପୁରା କଲରଫୁଲ୍ ଆଣ୍ଡ ପାରିବାରିକ। ଆମର ଯେମିତି ଗୋଟେ ପରିବାରରେ ସମସ୍ତେ ଭାଇ ଭଉଣୀ ଦାଦା ଖୁଡ଼ି ସମସ୍ତେ ମିଶି ଗୋଟେ ବାହାଘର ହୁଏ, ଘର ଭିତରେ ଜଏଣ୍ଟ ପରିବାର ଯେଉଁ, ଏ ଫିଲ୍ମଟା ହେଉଛି ସେ ଗୋଟେ ଜଏଣ୍ଟ ପରିବାରକୁ ନେଇକି। ତା ଭିତରେ କିନ୍ତୁ କଷ୍ଟ ଅଛି ଆଣ୍ଡ ହସ ବି ଅଛି, ଗୋଟେ ପାଇବାର ଗୋଟେ ଇଚ୍ଛା, ଗୋଟେ ଜିଦ୍ଦି ବି ଅଛି, ବହୁତ କିଛି ଜିନିଷରେ ମିଶିକି ଅଛି। ଆଉ ବହୁତ ଭଲ ଭଲ କଳାକାରମାନେ ଏଇ ସିନେମାରେ ଅଛନ୍ତି। ଆଣ୍ଡ ପ୍ରଡ୍ୟୁସର ଡୋଗରିଆ ସାର୍ ପାର ପାର ପର୍ଯ୍ୟନ୍ତ ଯେତିକି ପାଇଛନ୍ତି ଖର୍ଚ୍ଚ କରିକି ଫିଲ୍ମକୁ ସୁନ୍ଦର କରିବାକୁ ଚେଷ୍ଟା ବି କରିଛନ୍ତି। ଅମ୍ଲାନ ବି ଅଛନ୍ତି, ସମ୍ବିତ ବି ଅଛନ୍ତି, ଝିଲିକ ବି ଅଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଣ୍ଡ ଆ ଦେହରେ ରାଇ ଭାଇ ଅଛନ୍ତି ଯିଏ ଆମକୁ ଛାଡ଼ିକି ପଳେଇଛନ୍ତି, ଆଶୁ ଭାଇ ଅଛନ୍ତି, ଭୂପତି ଭାଇ ଅଛନ୍ତି, ମାନେ ଜୟ ଭାଇ ବି ଅଛନ୍ତି ଆ ଦେହରେ। ମାନେ କହିଲେ ଲମ୍ବା ହେଇଯାଉଛି, ଏତେ କଳାକାର ଆ ଭିତରେ ଅଛନ୍ତି। କହିଲି ନା, ଗୋଟେ ବହୁତ ବଡ଼ ଜଏଣ୍ଟ ପରିବାର ଯେଉଁ, ସେଇ ପରିବାରକୁ ନେଇ କାହାଣୀଟା ବାଜିବ ଲୋ ସାହାନାଇ। ନାଁଟା ଯେତିକି ସୁନ୍ଦର ଫିଲ୍ମଟା ସେତିକି ସୁନ୍ଦର। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯେମିତି ଓଡ଼ିଆ ଫିଲ୍ମ ଏମିତି ଭଲ ହେଲାଣି, ଏ ଫିଲ୍ମଟା ସେମିତି ବହୁତ ସୁନ୍ଦର ହେଇଛି। ଆପଣ ଆସିକି ସମସ୍ତେ ହଲ୍ରେ ବସି ପୁରା ଏଣ୍ଟରଟେନମେଣ୍ଟ କରିପାରିବେ ଆପଣଙ୍କ ପରିବାରକୁ ନେଇ। ତ
ବାଜିବ ଲୋ ସାହାନାଇ ପୁରୁଣା ନା, ଆଉ ବହୁତ ଜଣଙ୍କ ଏ ଭିତରେ ସେହନାଇ ବି ବାଜି ଯାଇଛି। ଯେତିକି ଆର୍ଟିଷ୍ଟ ଥିଲେ, ଆଉ କି ବାକି ଅଛନ୍ତି ନା ସମସ୍ତଙ୍କର ବାଜିଗଲା?
ନାଇଁ, ସେମିତି ନାହିଁ। ବାଜିବ ଲୋ ସାହାନାଇ ଆକ୍ଚୁଆଲି ନାଁ ଦେବା ଭିତରେ ଟିକେ ଏପଟ ସେପଟ ହେଇଛି। ଯେଉଁ କହନ୍ତିନି ବାଜିବ ଲୋ ସାହାନାଇ, ଆମର ଯେଉଁ ସାହାନାଇଟା ଅଛି ସେଇଟା ସେଇ ବାହାଘରକୁ ନେଇକି ଆରମ୍ଭ ହେଇଛି। ବାହାଘରରେ ବାଜିବ ଲୋ ସାହାନାଇ ମାନେ ଗୋଟେ ନାରୀର କଷ୍ଟଟା ଦେଖେଇଛି। ସେ କିଛି ମାନେ ପାଗଳ ହେଇଯାଇଛି, ବୁଝିପାରୁନି। ମୁଁ କାହାଣୀର ଟିକେ ଟିକେ କହିଦେଉଛି। ତ ସେଇଟା ସମସ୍ତଙ୍କର ଅପେକ୍ଷା ଅଛି ଯେ ସତରେ ସେ ସାହାନାଇଟା ବାଜିବ ତ, ସେଇ ସାହାନାଇଟା ବାଜିବ ତ, ସମସ୍ତଙ୍କର ଅପେକ୍ଷା। କହିଲି ନା, ଏଥିରେ ଦୁଃଖ ବି ଅଛି। ଏଇ ଦୁଃଖରେ ସମସ୍ତେ ଅପେକ୍ଷା କରୁଛନ୍ତି ସତରେ କ'ଣ ଝିଅ ଭଲ ହେବ, ସତରେ ତାର ସାହାନାଇ ବାଜିବ। ସେଇଥିପାଇଁ ଫିଲ୍ମଟା ଦିଆହେଇଛି ବାଜିବ ଲୋ ସାହାନାଇ।
Thank you.